ଲଡୁବାବା ମନ୍ଦିର ଭାରତର ଏକ ପ୍ରସିଦ୍ଧ ଶୈବ ମନ୍ଦିର। ଏହି ମନ୍ଦିରଟି ହିନ୍ଦୁ ହରହର ମନ୍ଦିର ନାମରେ ମଧ୍ୟ ପ୍ରସିଦ୍ଧ। ଏହି ମନ୍ଦିରଟି ଓଡ଼ିଶାର ନୟାଗଡ଼ ଜିଲ୍ଲାର ଶରଣକୁଳ ଭଣ୍ଡାର ପାହାଡ଼ ପାଦଦେଶରେ ଅବସ୍ଥିତ। ମନ୍ଦିରଟି ଉଭୟ କଳିଙ୍ଗ ଓ ଦ୍ରାବିଡ଼ ଶୈଳୀରେ ନିର୍ମିତ। ନୟାଗଡ଼ ସଦର ମହକୁମାଠାରୁ 12 କିଲୋମିଟର ଦୂର ତଥା ଭୁବନେଶ୍ୱରଠାରୁ ବଲାଙ୍ଗୀର ଖୋର୍ଦ୍ଧା 57 ନମ୍ବର ଜାତୀୟ ରାଜପଥରେ 100 କିଲୋମିଟର ଆସିଲେ ପଡ଼ିଥାଏ ଏହି ପୀଠ।
ଲଡ଼ୁବାବା ହେଉଛନ୍ତି ବହୁତ ପୁରାତନ ମନ୍ଦିର ବା ଲଡ଼ୁକେଶ୍ୱର ମହେଶ୍ୱର ହେଉଛନ୍ତି ସ୍ୱୟଂ ଭୋଲେନାଥ, ଅକର୍ମ କର୍ମଦାୟକ। ଏଇ ଜାଗା ଆମର ଜଙ୍ଗଲ ଥିଲା, ଗିଲବଣି ଲଟି ଜଙ୍ଗଲ ଭିତରୁ ମହାପ୍ରଭୁ ଆବିର୍ଭାବ ହୋଇଥିଲେ। କାହିଁକିନା ଏଇ ଗ୍ରାମ ପାଖରେ ହରିହରପୁର ଗ୍ରାମରୁ ଗୋଟିଏ ଗାଈ ଆସି ପ୍ରଭୁଙ୍କ ଉପରେ ସଦାବେଳେ ଚିରରୁ ଆପେ ଆପେ ନିର୍ଗତ ହୋଇ ପଡ଼ୁଥାଏ। ତ ଗୌଡ଼ ଜାଣିପାରିଲେନି ଯେ କ'ଣ ପାଇଁ ଏଇଠି ନା ଆପେ ଆପେ ଚିରରୁ ମାନେ ନିର୍ଗତ ହେଉଛି, କ୍ଷୀର ପଥର ଉପରେ ପଡ଼ୁଛି। ତେଣୁକରି ଗୌଡ଼ ଜାଣି ନପାରି ପ୍ରହାର କରିଛନ୍ତି ଗାଈକି। ଗାଈର ପ୍ରହାର ଫଳରେ ଗାଈ ଚମକି ଯିବା ଫଳରେ ଗାଈର ଦୁଇଟି ଗୋସ୍ପାଦ ପ୍ରଭୁଙ୍କ ଉପରେ ଆଜି ପର୍ଯ୍ୟନ୍ତ ବି ବିଦ୍ୟମାନ, ଆଜି ପର୍ଯ୍ୟନ୍ତ ବି ଭକ୍ତମାନେ ଦର୍ଶନ କରୁଛନ୍ତି। ବୋଲ ହର ହର ମହାଦେବ, ଜୟ ଲଡୁ ବାବା ପ୍ରଭୁ।
ନୟାଗଡ଼ ରାଜ୍ୟର ରାଜା ଲଡୁକେଶ୍ୱର ସିଂହ ମାନ୍ଧାତା ଏହି ପୀଠର ନିର୍ମାଣ କରିଥିଲେ। ଆରମ୍ଭରେ ଏହାର ଅଧିଷ୍ଠିତ ଠାକୁର ନଳୁକେଶ୍ୱର ନାମରେ ପରିଚିତ ଥିଲେ ଓ କାଳକ୍ରମେ ସେହି ନାମ ଲଡୁ ବାବା ହୋଇଥିବା ବିଶ୍ୱାସ କରାଯାଏ। ମୂର୍ତ୍ତି ଖୋଦନ ଶିଳ୍ପରୁ ମନ୍ଦିରଟି ପଞ୍ଚଦଶ ଶତାବ୍ଦୀରେ ନିର୍ମିତ ହୋଇଥିବାର ବିଶ୍ୱାସ କରାଯାଏ। ଏଠାରେ ଥିବା ଶିବଲିଙ୍ଗର ଗୋଟିଏ ପାର୍ଶ୍ୱରେ ଚକ୍ର ଚିହ୍ନ ରହିଥିଲା ବେଳେ ଅପର ପାର୍ଶ୍ୱରେ ଅର୍ଦ୍ଧଚନ୍ଦ୍ର ଚିହ୍ନ ରହିଛି। ମନ୍ଦିରର ଚତୁଃପାର୍ଶ୍ୱରେ ଗଣେଶ, ବାସୁଦେବ, କାର୍ତ୍ତିକେୟ, ଗଙ୍ଗା ଦେବୀ ଆଦି ପାର୍ଶ୍ୱ ଦେବାଦେବୀଙ୍କ ମୂର୍ତ୍ତି ପୂଜା ପାଆନ୍ତି। ମନ୍ଦିରର ଦ୍ୱାରପାଳ ନନ୍ଦୀ ଓ ଭୁକୁଟି।
ମୁଁ ଯେବେ ବି ଡାକିଛି ଠାକୁରଙ୍କୁ ହାତ ଯୋଡ଼ିକି କି ମାନେ ମୋର ଆଜି ଅସୁବିଧା ହେଇଛି କି ଏଇଟା ସଲ୍ଭ ହେଇଯାଉ କି କ'ଣ, ସକାଳୁ ହେଲା ବେଳକୁ ମୋର ସେଇଟା ସଲ୍ଭ ହେଇଯାଇଥିବ।
ସେଠିକାର ଯେଉଁ ଲୋକମାନେ ଅଛନ୍ତି, ସେମାନେ କେତେ ଲୋକ ମଧ୍ୟ ବିଭିନ୍ନ ପ୍ରକାର ତାଙ୍କର ମାନସିକତା ନେଇ ଆସିଛନ୍ତି। କାହାର ପୁଅ ଦେହ ଖରାପ ଅଛି, କାହାର ବୁଢ଼ୀ ମା ଦେହ ଅସୁସ୍ଥ ଅଛି। ସେମାନେ ଏଠିକି ଆସିବା ଦ୍ୱାରା ବାବାଙ୍କର କୃପାରେ ସେସବୁ ସେମାନେ ଯେମିତି ଅଲୌକିକ ଶକ୍ତି ବାବାଙ୍କର, ସେ ଆପେ ଆପେ ଭଲ ହେଇଯାଇଛନ୍ତି।
ମନ୍ଦିରର ବେଢ଼ାରେ ନବଗ୍ରହ, ଶ୍ରୀଜଗନ୍ନାଥ, ପାର୍ବତୀ, ସୂର୍ଯ୍ୟ, ବାବା ବୈଦ୍ୟନାଥ, ପଞ୍ଚମୁଖୀ ହନୁମାନଙ୍କ ବିଗ୍ରହ ପୂଜା ପାଆନ୍ତି।
ଘଣ୍ଟ ବୁଲେଇ ରଖିବୁ ମା, ପରିବାର ସୁଖ ଶାନ୍ତି ପିଲା ପିଲା ଚଳିତ କରିବୁ ମା, ଦେଶର ମଙ୍ଗଳ କରିବୁ ମା, ରାଜ୍ୟର ମଙ୍ଗଳ କରିବୁ ମା, ମନ୍ତ୍ରିମଣ୍ଡଳ ମଙ୍ଗଳ କରିବୁ ମା, ଭାଇମାନଙ୍କର।
ଲଡୁବାବା ମନ୍ଦିର ଏକ ହରିହର ମନ୍ଦିର। ଲିଙ୍ଗର ଗୋଟିଏ ପାର୍ଶ୍ୱରେ ତୁଳସୀ ଓ ଅପର ପାର୍ଶ୍ୱରେ ବେଲପତ୍ର ଲାଗି ହୁଏ। ଏଠାରେ ପ୍ରତିଦିନ 3 ଧୂପ ଓ 5 ଅବକାଶ ନୀତି ପାଳନ ହୋଇଥାଏ। ଚନ୍ଦନ ଯାତ୍ରା, ଶୀତଳ ଷଷ୍ଠୀ, ଶିବରାତ୍ରି, ଝୁଲଣ ଯାତ୍ରା ଓ ବଡ଼ଓଷା ଆଦି ଲଡୁବାବାଙ୍କ ମୁଖ୍ୟ ପର୍ବ।
ଆଜି ଆସିଛି, ମୋତେ ବହୁତ ମାନେ କାନ୍ଦ ଲାଗୁଛି ଗୋଟେ ଜିନିଷଟା ଦେଖିବା ପାଇଁ। ମୁଁ ବହୁତ ଖୁସି କରୁଥିଲି ଯେ ଯାଇକି ଦେଖା କରିବି ଟିକେ। ବହୁତ ଆଶା କରୁଛି ସବୁ ବର୍ଷ, କିନ୍ତୁ ଆଇପାରୁନଥିଲି, ବହୁତ ଦୁଃଖରେ ଥିଲି। ବାବାଙ୍କ, ହଁ, ବାବାଙ୍କ ଡୋରି ଲାଗିଲା। ଜଣେ ଗୋଟେ ଜବରଦସ୍ତି ଡାକିଲା ଭଳିଆ ଡାକିଲେ, ମୁଁ କହିଲି ଚାଲ ଯିବା ଆଗା, ଆଉ ବାଧ୍ୟ ହୋଇକିରି। ଆଉ ମୋତେ ଗୋଟେ ଆଶା ଥିଲା, ସେ ଆଶାଟା କେମିତି ପୂର୍ଣ୍ଣ ହେବ ବୋଲି ମୁଁ ଭାବୁଥିଲି। ଆଉ।
ଲଡୁବାବା ମନ୍ଦିରରେ ହେଉଥିବା ଦୈନିକ ନୀତି ମଙ୍ଗଳ ଆଳତୀରୁ ଆରମ୍ଭ ହୋଇଥାଏ ଏବଂ ମୋଟ 23ଟି ନୀତି ପାଳନ କରାଯାଏ।
ବାବାଙ୍କୁ ତ ସଦାବେଳେ ପୂଜା କରୁଛୁ, ସଦାବେଳେ ଦେଖୁଛୁ, ତାଙ୍କ ଉପରେ ମର୍ଦ୍ଦନ ସଦାବେଳେ ସଦାବେଳେ ତାଙ୍କ ସେବା ନୀତିରେ କିନା ଆମେ ବିଭୋର ଅଛୁ। ବାବାଙ୍କର ମହାତ୍ମ୍ୟ ଯଥେଷ୍ଟ କହିଲେ ନ ସରେ। ତଣ୍ଟି କାଟିକି ଜିଭ କାଟିକି ପଡ଼ୁଛନ୍ତି, ଶିବରାତ୍ରିରେ ରକ୍ତ ବହି ଯାଉଥିବ, ତଣ୍ଟିରେ ପାଣି ଗଳି ଯାଉଥିବ, ତଣ୍ଟି ଲଗେଇ ଦେଉଛନ୍ତି ବାବା ଲଡ଼ୁ ବାବା। ଲକ୍ଷ ଲକ୍ଷ ନର ନାରୀ ମୁକତି କାମନା କରି ଉଜାଗରରେ ସର୍ବରି କାଟନ୍ତି ଜାଳି ଜାଗର ବାବା ହେ ଲଡ଼ୁକେଶ। ଏଇ ଲଡ଼ୁଆଙ୍କର ମହିମା। କୈଳାସବାସୀ ହୋଇ ପାପୀଙ୍କୁ ତାରିବା ପାଇଁ ଶରଣ କୂଳରେ ରହି ଯଶବାନା ଉଡ଼େ ତାର ବାବା ହେ ଲଡ଼ୁକେଶ। ଲଡ଼ୁଆଙ୍କର ମହିମା ଅଶେଷ ଅପାର, ଗୁଣ ବର୍ଣ୍ଣନା କଲେ ଦିନ ସରିବନି। ବହୁତ ଦିନ ସତ୍ୟଯୁଗ ମାନେ ସତ୍ୟଯୁଗର ଠାକୁର ଇଏ ପ୍ରତୀକ ହେଉଛନ୍ତି, ସତ୍ୟଯୁଗର ଦେବତା ହେଉଛନ୍ତି, ଫୁଟି ବାହାରିଛନ୍ତି ଏଇ ଜଙ୍ଗଲ ଭିତରେ।
ବାବାଙ୍କ ସବୁଠାରୁ ଆକର୍ଷଣୀୟ ନୀତି ହେଉଛି ବଡ଼ସିଂହାର ନୀତି।
ରାତି 9 ଘଣ୍ଟା ସମୟରେ ବଡ଼ସିଂହାର ନୀତି ହୋଇଥାଏ। ଏହି ସମୟରେ କଦମ୍ବା, ଗଜା, ତାଡ଼ିଆ, ପୁର ଖୁରୁମା, ସର, ବୁନ୍ଦିଆ ଓ ଛୋଟ ଖୁରୁମା ଭୋଗ ହୋଇଥାଏ। ତାପରେ ଠାକୁରମାନେ ଖଟ ଉପରେ ପହଡ଼ ଯାଆନ୍ତି। ଏହାପରେ ସେବାସୀ ଓ ଭକ୍ତ କାହାକୁ ମନ୍ଦିର ଭିତରକୁ ଛଡ଼ାଯାଏ ନାହିଁ। ଆମ ଧର୍ମ, ସଂସ୍କୃତି ଓ ପରମ୍ପରା ବିଷୟରେ ଅଧିକ ଜାଣିବା ପାଇଁ ଦେଖୁଥାନ୍ତୁ ଭକ୍ତି ଓଡ଼ିଶା, ଆଧ୍ୟାତ୍ମିକତାର ଅନୁଭବ।